ବିଶ୍ୱର ଷଷ୍ଠ ବୃହତ୍ତମ ସୁନା ଉତ୍ପାଦନକାରୀ ଦେଶ। ଏଠାରେ ସୁନା ଭଣ୍ଡାର ଥିବାରୁ ଘାନାକୁ ଗୋଲ୍ଡ କୋଷ୍ଟ ମଧ୍ୟ କୁହାଯାଏ। କାରଣ ପୂର୍ବରୁ ୟୁରୋପୀୟ ବ୍ୟବସାୟୀମାନେ ଏଠାକୁ ସୁନା କିଣିବାକୁ ଆସୁଥିଲେ। ତେବେ ଘାନା ପାଖରେ ଏତେ ସୁନା କାହିଁକି ଅଛି, ଆସନ୍ତୁ ଜାଣିବା। ଘାନା ହେଉଛି ଆଫ୍ରିକାର ସବୁଠାରୁ ବଡ଼ ସୁନା ଉତ୍ପାଦନକାରୀ ଦେଶ। ଶତାବ୍ଦୀ ଶତାବ୍ଦୀ ଧରି ଏଠାରେ ସୁନା ଆବିଷ୍କାର ହୋଇଆସୁଛି ଏବଂ ଖଣି ଖନନ ବୃଦ୍ଧି ପାଇଛି। ଏହିପରି ସୁନା ଏଠାକାର ଅର୍ଥନୀତିର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ପାଲଟିଛି। କିନ୍ତୁ ପ୍ରଶ୍ନ ହେଉଛି, ଘାନା କିପରି ଏତେ ସୁନାର ଅଧିକାରୀ? ଘାନାରେ କାହିଁକି ଏତେ ସୁନା? ଘାନା ଆଫ୍ରିକାର ପଶ୍ଚିମ କ୍ରାଟନ ଅଞ୍ଚଳରେ ଅବସ୍ଥିତ। ଏହି ଅଞ୍ଚଳ କୋଟି କୋଟି ବର୍ଷ ପୁରୁଣା ପଥର ପାଇଁ ଜଣାଶୁଣା, ଯେଉଁଥିରେ ଖଣିଜ ଉପାଦାନର ବିଶାଳ ଭଣ୍ଡାର ରହିଛି। ଏମାନଙ୍କ ମଧ୍ୟରେ ବିର୍ମିଆନ ଗ୍ରୀନଷ୍ଟୋନ ବେଲ୍ଟ ନାମକ କିଛି ପଥର ଅଛି, ଯାହା ସୁନା ପାଇଁ ପ୍ରସିଦ୍ଧ। ପ୍ରାଚୀନ କାଳରୁ ଆଗ୍ନେୟଗିରି ଏବଂ ଗରମ ତରଳ ପଦାର୍ଥ ଭୂମିରେ ବିସ୍ତାର କରି ସେମାନଙ୍କର କ୍ଷେତ୍ରକୁ ବିସ୍ତାର କରି ଚାଲିଥିଲା। ଏହି ତରଳ ପଦାର୍ଥରେ ଦ୍ରବୀଭୂତ ସୁନା ଥିଲା, ଯାହା ଧୀରେ ଧୀରେ ପଥରରେ ଜମା ହୋଇଗଲା। ସମୟ ସହିତ ପଥରଗୁଡ଼ିକ ଉପରକୁ ଉଠି ଉପର ଅଂଶ କ୍ଷୟ ହୋଇଥିଲା। ଫଳସ୍ୱରୂପ ସୁନାଗୁଡ଼ିକ ନଦୀ କୂଳରେ ପହଞ୍ଚି ବାଲିରେ ଜମା ହୋଇଥିଲା। ଏହାକୁ ପ୍ଲେସର ସୁନା କୁହାଯାଏ, ଯାହାକୁ ଖୋଳା ଯାଇଥାଏ। ପଶ୍ଚିମ ଭାଗରେ ତର୍କୱା ଏବଂ ଡାମାଙ୍ଗରେ ଏବଂ ଆସାନ୍ତି ଅଞ୍ଚଳରେ ବଡ଼ ପରିମାଣର ସୁନା ଖଣି ଅଛି, ଯାହାର ଖନନ କରାଯାଇଥାଏ। ସୁନା କିପରି ବାହାର କରାଯାଏ? ଘାନାର ସରକାର ସୁନା ଖଣି ପାଇଁ କିଛି ନିୟମ ବନେଇଛନ୍ତି, ଯାହାଦ୍ୱାରା ବିଦେଶୀ କମ୍ପାନୀଗୁଡ଼ିକ ଏଠାରେ ସୁନା ଅନୁସନ୍ଧାନ କରିପାରିବେ ଏବଂ ଖନନ କାର୍ଯ୍ୟରେ ନିବେଶ କରିପାରିବେ। ଖନନ କମ୍ପାନୀଗୁଡ଼ିକ ଏବେ ସୁନା ବାହାର କରିବା ପାଇଁ ଆଧୁନିକ କୌଶଳ ବ୍ୟବହାର କରୁଛନ୍ତି। ଏହି ପ୍ରକ୍ରିୟା ମାଧ୍ୟମରେ ପ୍ରଥମେ ଯାଞ୍ଚ କରାଯାଏ ଯେ କେତେ ସୁନା ଅଛି। ନିଶ୍ଚିତ ହେବା ପରେ ମେସିନ୍ ସାହାଯ୍ୟରେ ଜମିକୁ ଖୋଳାଯାଏ। ପରେ ପଥରଗୁଡ଼ିକୁ ଖଣ୍ଡ ଖଣ୍ଡ କରାଯାଏ। ସୁନାକୁ ଏଥିରୁ ପୃଥକ କରିବା ପାଇଁ ରାସାୟନିକ ପଦାର୍ଥ ବ୍ୟବହାର କରାଯାଏ। ଏହାପରେ ସୁନାକୁ ବିଶୋଧନ କରିବାର ପ୍ରକ୍ରିୟା ଆରମ୍ଭ ହୁଏ। ଏହିପରି ଭାବରେ ଶୁଦ୍ଧ ସୁନା ମିଳିଥାଏ ଏବଂ ଏଥିରୁ ସୁନା ଇଟା ପ୍ରସ୍ତୁତ କରାଯାଏ। ଘାନା କେତୋଟି ଦେଶକୁ ସୁନା ରପ୍ତାନି କରେ? ଘାନା ବିଶ୍ୱର ଅନେକ ଦେଶକୁ ସୁନା ରପ୍ତାନି କରେ। ଏଥିରେ ମୁଖ୍ୟତଃ ଚାରୋଟି ଦେଶ ଅଛି: ସଂଯୁକ୍ତ ଆରବ ଏମିରେଟ୍ସ, ସୁଇଜରଲ୍ୟାଣ୍ଡ, ଦକ୍ଷିଣ ଆଫ୍ରିକା ଏବଂ ଭାରତ। ଏହା ବ୍ୟତୀତ ଘାନା ଅନ୍ୟ କିଛି ଦେଶକୁ ମଧ୍ୟ ସୁନା ରପ୍ତାନି କରେ, କିନ୍ତୁ ବହୁତ ସୀମିତ ପରିମାଣରେ। ଏକ ରିପୋର୍ଟ ଅନୁଯାୟୀ ଚୀନ ବର୍ଷକୁ ସର୍ବାଧିକ 380 ଟନ୍ ସୁନା ଉତ୍ପାଦନ କରେ। ଦ୍ୱିତୀୟ ସ୍ଥାନରେ ରୁଷ, ଯାହା 330 ଟନ୍ ଉତ୍ପାଦନ କରେ। ଅଷ୍ଟ୍ରେଲିଆ 284 ଟନ୍ ସହିତ ତୃତୀୟ ସ୍ଥାନରେ, କାନାଡା 202 ଟନ୍ ସହିତ ଚତୁର୍ଥ ସ୍ଥାନରେ ଏବଂ ଆମେରିକା 158 ଟନ୍ ସହିତ ପଞ୍ଚମ ସ୍ଥାନରେ ଅଛି। ଏହାପରେ ଘାନା ଅଛି, ଯାହା ପ୍ରତିବର୍ଷ ପ୍ରାୟ 140.6 ଟନ୍ ସୁନା ଉତ୍ପାଦନ କରେ। Bureau report, Nandighosh digital.